ଜିଲ୍ଲା ଧର୍ମଗଡ଼ ଠାରୁ ଆମପାଣିକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we Ampani ଥାନା ଅନ୍ତର୍ଗତ ରୟନଗୁଡ଼ା ଆଉ ତାଲାଙ୍ଗା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇଟି ବଳଦ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ବଳଦ ଗୁରୁତର ଅବସ୍ଥାରେ ପଡ଼ି ରହିଛି। ସୂଚନା ଅନୁସାରେ ଆମପାଣି ଗ୍ରାମର ପୁସ୍ତମ ମାଝୀ ଆସନ୍ତାକାଲି ଧର୍ମଗଡ଼ ସାପ୍ତାହିକ ବଜାରରୁ ବଳଦ ଚାଷ କାମରେ ନିୟୋଜିତ କରିବା ପାଇଁ କିଣିକି ନେଇକି ଆସୁଥିବା ସମୟରେ ରାତ୍ରି ପ୍ରାୟ 9ଟାରୁ 10ଟା ସମୟରେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଧର୍ମ ନାଇଁ ଥିଲେ।
କେନ୍ତା ହେଇକିନା ଆକ୍ସିଡେଣ୍ଟ ହେଇଥିଲା?
ଏକ୍ସିଡେଣ୍ଟ ବେ ସାଇଡ୍ ନାଇଁ ଖେଦିଲୁ କିନି। ଖାବା ଲାଇନ୍ ଯାର ଖାବା ଲାଇନ୍ ସାଇଡ୍ ନେ ପଲେଇଲା ତ ଗାଡ଼ି ଆସି ପିଟି ଦେଲା। ପେରୁନ୍ ଟିକେ ମଙ୍ଗେ ମଙ୍ଗେ କରିଦିଆ।
କଳାହାଣ୍ଡି ଜିଲ୍ଲା କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।